ରାୟଗଡ଼ା ପୋଲିସ ପକ୍ଷରୁ 24 ଘଣ୍ଟା ମଧ୍ୟରେ ବଡ଼ ଧରଣର ସଫଳତା। ରାୟଗଡ଼ା ପୋଲିସ ପକ୍ଷରୁ 24 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ବଡ଼ ଧରଣର ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳତା ହାସଲ କରିଛି। ଗତକାଲି ଗୋଟିଏ ବୋଲେରୋ ପିକଅପ୍ ଗାଡ଼ି ଚୋରି ହୋଇଥିବା ଘଟଣା ଏବଂ ଆଜି ରାୟଗଡ଼ା ସ୍ଥାନୀୟ ଟ୍ରେଜେରୀ ଲାଇନରେ ରହୁଥିବା ସୌରଭ କୁମାର ପୃଷ୍ଟିଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି କିଛି ଦୁର୍ବୃତ୍ତ ଘରେ ପଶି ରୂପା ଅଳଙ୍କାର ଓ ବିଭିନ୍ନ ପ୍ରକାରର ଘରୋଇ ଜିନିଷ ସହ ଏକ ଏଲଇଡି ଟିଭି ଏବଂ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଚୋରି କରି ନେଇଥିଲେ। ଉକ୍ତ ଘଟଣାକୁ ନେଇ ସୌରଭ ପୃଷ୍ଟି ରାୟଗଡ଼ା ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରି ରାୟଗଡ଼ା ପିଟୋଲା ସାହିର ଶ୍ରୀନୁ କୋଲକାକୁ ସନ୍ଦେହ କରି ଥାନାକୁ ନେଇ ଆସିଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ପଚାରୁ ପଚାରୁ ଉକ୍ତ ଚୋରି ମୁଁ ନିଜେ ଏହି ଚୋରି କରିଛି ବୋଲି ସ୍ୱୀକାର କରିଥିଲେ। ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରି କେସ୍ ନମ୍ବର UYS 457/380 IPC ଧାରାରେ ଅଭିଯୁକ୍ତଙ୍କୁ କୋର୍ଟକୁ ପଠାଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।